ସ୍ମୃତି କୁଟୀର ହେବ ଗୋପୀନାଥ ମହାନ୍ତିଙ୍କ ସରକାରୀ ବାସଭବନ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 40 ଦଶକରେ କୋରାପୁଟରେ ସ୍ୱର୍ଗତ ଗୋପୀନାଥ ମହାନ୍ତି ଜଣେ ପ୍ରଶାସନିକ ଅଧିକାରୀ ଥାଇ 24ଟି ଉପନ୍ୟାସ, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ ଲେଖିଛନ୍ତି। ତାଙ୍କର କୃତି ଭିତରେ ରହିଛି ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଇତ୍ୟାଦି ଉଚ୍ଚକୋଟୀର ଉପନ୍ୟାସ। ଆଦିବାସୀଙ୍କର ଜୀବନଚର୍ଯ୍ୟାକୁ ଅତି ନିକଟରୁ ଦେଖିବା ସହିତ ବିଶେଷ କରି କନ୍ଧ, ପରଜା, ଗାଦବା ଜନଜାତିର ସାମାଜିକ ସାଂସ୍କୃତିକ ବିଷୟକୁ ଲେଖନୀରେ ପରିପ୍ରକାଶ କରିଥିଲେ। 1914ରେ କଟକରେ ଜନ୍ମଗ୍ରହଣ କରିଥିବା ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଲେଖକ ଭାବରେ 1973 ମସିହାରେ ଜ୍ଞାନପୀଠ ସମ୍ମାନ ଏବଂ ପ୍ରଥମ ଭାରତୀୟ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଅମୃତର ସନ୍ତାନ ଉପନ୍ୟାସ ପାଇଁ ପୁରସ୍କୃତ ହୋଇଥିଲେ। ଏଥିସହିତ ସେ 1981ରେ ପଦ୍ମଭୂଷଣ ଉପାଧି ପାଇଥିଲେ। କୋରାପୁଟ ଚାକିରି କାଳ ଭିତରେ ଯେଉଁ ସରକାରୀ ବାସଭବନରେ ରହିଆସୁଥିଲେ, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ବିଏସ୍ଏନ୍ଏଲ୍ର ଗୋଦାମ ଗୃହ ପାଲଟିଛି। ଏହାକୁ ଏକ ସ୍ମୃତିପୀଠ ସହିତ ସଂଗ୍ରହାଳୟ କରିବାକୁ ଦାବି ପରେ ସରକାରୀ ସ୍ତରରେ ଏଥିପ୍ରତି ଦୃଷ୍ଟି ଦିଆଯାଇଥିବାରୁ ସାହିତ୍ୟିକମାନେ ଖୁସି ପ୍ରକଟ କରିଛନ୍ତି।
ଯିଏ ଜଣେ ପଥିକୃତ ଧ୍ରୁବତାରା ଓଡ଼ିଆ ସାହିତ୍ୟ ଜଗତର, ତାଙ୍କର ଘରକୁ ଯଦି ଆମେ ସ୍ମାରକୀ କୁଟୀର ରୂପେ ଘୋଷଣା କରିବା ଏବଂ ତାଙ୍କ ଘରର ସାମ୍ନା ଦେଇଥିବା ରାସ୍ତାକୁ ଯଦି ତାଙ୍କ ନାମରେ ଆମେ ନାମିତ କରିବା, ତାହେଲେ ଇଏ ହେବ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ସାହିତ୍ୟ ପାଇଁ ସବୁଠୁ ବଡ଼ ଗୋଟିଏ ପୂଜ୍ୟ ପୂଜାର ପରମ୍ପରା।
ରାଜ୍ୟ ସରକାର ଚାହୁଁଛନ୍ତି ଏ ଘରଟିକୁ ଗୋପୀନାଥ ମହାନ୍ତିଙ୍କର ସ୍ମୃତି କୁଟୀର କରିବେ ଏବଂ ଏଇଟା ସ୍ମୃତି କୁଟୀର ହେଲେ କେବଳ କୋରାପୁଟବାସୀମାନଙ୍କ ପାଇଁ ନୁହଁ, କୋରାପୁଟ ସାହିତ୍ୟିକମାନଙ୍କ ପାଇଁ ନୁହଁ, ଏଇଟା ସମଗ୍ର ରାଜ୍ୟର ସାହିତ୍ୟିକମାନଙ୍କ ପାଇଁ ଏକ ଆନନ୍ଦର ଲହରୀ ସୃଷ୍ଟି କରିବ, ଏ ବିଶ୍ୱାସ ଆମର ଅଛି।
ସରକାରୀ ବାସଭବନର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇ ଗୋପୀନାଥ ମହାନ୍ତିଙ୍କ ସ୍ମାରକୀ ଭାବରେ ବ୍ୟବହୃତ ହେବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରୁ ଇଣ୍ଟାକ୍ର ଜଣେ ବୈଷୟିକ ସଦସ୍ୟ କୋରାପୁଟରେ ପହଞ୍ଚି ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଧାୟକ।
ଗୋଟେ ଇଣ୍ଟରାକ୍ଟିଭ ସେଣ୍ଟର୍ସ ହେବ, ଯେଉଁଥିରେ ଗୋପୀନାଥ ମହାନ୍ତିଙ୍କର ଲାଇଫ୍ ଷ୍ଟୋରି, ତାଙ୍କ various phases, whatever he has contributed to the society in terms of literature, through his novels, his ideas transforming the society, ସେଗୁଡ଼ାକ ରିଫ୍ଲେକ୍ଟ କରାଯିବ। At the same time, the department wants to convert it into a museum also.
ଆଦିବାସୀମାନଙ୍କର ପରମ୍ପରାକୁ ସେ ଗବେଷଣା କରି ଲେଖିଥିଲେ। ଏ କୋରାପୁଟ ଜିଲ୍ଲାର ପରମ୍ପରାକୁ ସେ ପୁନର୍ଜୀବିତ ପାଇଁ କରାଇଥିଲେ। ସେଇଟା ପାଇଁ ଯେଉଁ ଅନ୍ୱେଷଣ କରିକରି ସେ ଜାଗାରେ ଏକ ମ୍ୟୁଜିୟମ୍ ତିଆରି କରିବା ପାଇଁ ଯାଉଛନ୍ତି, ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଥିରେ ଏକ ଅଡିଟୋରିୟମ, ଲାଇବ୍ରେରୀ ଏବଂ ଲେଖକଙ୍କ କୃତି ସହିତ ଆଦିବାସୀଙ୍କ ସହିତ ଜଡ଼ିତ ଫଟୋ ପ୍ରଦର୍ଶିତ ହେବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।